ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣମାନେ ଭଲ ଥିବେ ମୋର ଆଶା ଭରସା ଅଛି। ତ ସାଙ୍ଗମାନେ, ଆଜି ଥିଲା ତ 6 ତାରିଖ। 6 ତାରିଖରେ ମୋର ଦେଖୁଛନ୍ତି, 3 ଦିନ ହେଲା ମୁଁ ବେପାର କରିନଥିଲି। 6 ତାରିଖ ତ ଆଜି ସନ୍ଧ୍ୟା 5ଟାରେ ମୁଁ ରାପିଡ଼ୋ ଆଉ ଓଡ଼ିଶା ଯାତ୍ରୀ ମୁଁ ଅନ୍ କରିଥିଲି। ତ 2-3 ଦିନ ଅନ୍ ନ କଲୁ ମୋର ଭଲ ବୁକିଂ ନଥିଲା, କାହିଁକିନା ଓଡ଼ିଶା ଯାତ୍ରୀରେ ଭାଇ ମୋର ଗୋଟେ ବୁକିଂ ହେଇଛି ସନ୍ଧ୍ୟା 5ଟାରୁ। ବର୍ତ୍ତମାନ 11:30 ହେଇଗଲାଣି ରାତି। ବର୍ତ୍ତମାନ ଦେଖୁଥିବେ, ମୁଁ ରାମ ମନ୍ଦିର ପାଖରେ ଅଛି, ଦେଖନ୍ତୁ। ତ ବର୍ତ୍ତମାନ ରାସ୍ତାଘାଟ ସୁନସାନ ହେଇଗଲାଣି, ଦେଖିପାରୁଥିବେ। ତ ଗାଡ଼ି ବି ମୁଁ ଏଇଠି ରଖିଦେଇଛି, ଦେଖିପାରୁଥିବେ। ତ କେତେ ସୁନ୍ଦର ଦେଖାଯାଉଛି ବି। ତ ରାମ ମନ୍ଦିର ଦେଖିପାରୁଥିବେ, ଏଇଟା ରାତିର ଦୃଶ୍ୟ। ତ ବର୍ତ୍ତମାନ ମୁଁ ସାଙ୍ଗମାନେ 11:30 ହେଇଗଲାଣି। ଓଡ଼ିଶା ଯାତ୍ରୀରେ ମୋର କେତେ ହେଇଥିଲା କହିଲେ 118 ଟଙ୍କା, ଆଉ ରାପିଡ଼ୋରେ ମୋର ହାରାହାରି 700 ପ୍ଲସ୍ ହେଇଯାଇଛି, ଆଉ ଅଫଲାଇନ୍ରେ 300 ଟଙ୍କା। ଭଗବାନଙ୍କ ଦୟାରୁ ଭଲ ବେପାର ହେଇଯାଇଛି। ତ ଓଡ଼ିଶା ଯାତ୍ରୀରେ ଭାଇ ମାନେ ମୋର ଆଗେ ରାପିଡ଼ୋଠୁ, ବିଶ୍ୱାସ କରିବେନି, ରାପିଡ଼ୋଠୁ ଭଲ ବୁକିଂ ଦେଉଥିଲା ଓଡ଼ିଶା ଯାତ୍ରୀ। କିନ୍ତୁ ଏବେ 2 ଦିନ, 2-3 ଦିନ ମୋର ଆଇଡ଼ି ବନ୍ଦ କରିଦେବାରୁ ବର୍ତ୍ତମାନ ଓଡ଼ିଶା ଯାତ୍ରୀ ଆଜି ଗୋଟେ ବୁକିଂ ହିଁ ଦେଇଥିଲା। ତ ବୁକିଂ ବି ଭଲ ନଥିଲା। ଆହୁରି ଗୋଟେ କଥା, କାହିଁକିନା ଟେନସନ୍ରେ ରହିଲେ ଯାହା ହୁଏ ଭାଇ ଜାଣିଛନ୍ତି। ଆଉ ଲୋକଙ୍କ ତ ପ୍ରକୃତି ଜାଣିବାକୁ ପଡ଼ିବ। ଯେଉଁ କହୁନାହାନ୍ତି, ଷଣ୍ଢ ବେଳ ଷଣ୍ଢ ଧରିକି ବୁଲୁଛି, ଦେଖିବା ଲୋକଙ୍କର ଭାରି। ତ ଆଜିକାଲି ଦୁନିଆ ତ ସେୟା ଭାଇ, ଯେଉଁ ସେଥିପାଇଁ କାହାକୁ ଏଠି ଆଉ ଭରସା କରିବାଟା କିଛି ଆବଶ୍ୟକତା ନାହିଁ। ତ ନିଜ କର୍ମେ ନିଜ କରିବାଟା ହିଁ ଉଚିତ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି ମେସେଜ ବକ୍ସରେ ମାନେ କିଛି ଲୋକ, ମାନେ ତାଙ୍କୁ କ'ଣ କହିବି, ମାନେ ସିଏ ଯାହା ପଡ଼ିଲା ତାହା ଲେଖି ଚାଲିଛନ୍ତି। ମୁଁ ଆକ୍ଚୁଆଲି ଜାଣିପାରୁନି ଆକ୍ଚୁଆଲି ପାଗଳ କିଏ, ସେମାନେ ପାଗଳ ନା ମୁଁ ପାଗଳ? କ'ଣ ପାଇଁ ନା ଭଲ ଲୋକକୁ ଯେଉଁମାନେ କହିଦେଉଛନ୍ତି ପାଗଳ ବୋଲି, ସେମାନେ ମୁଁ ଭାବୁଛି ଆକ୍ଚୁଆଲି ପାଗଳ ସେମାନେ ହେଇଥିବେ ବୋଲି। ଆଉ କ'ଣ କହିବେ? ତ ଆପଣମାନେ ଜାଣିପାରୁଥିବେ କମେଣ୍ଟ ଯାକ ଯେଉଁ ପ୍ରକାର ଆସୁଛି ଆଉ କ'ଣ ପାଇଁ ଆସୁଛି, ବୁଝିପାରିଲେ ନା ନାହିଁ? ତ ସେଇଟାର ମୁଁ ଆଉ କିଛି କହିବିନି। ତ ବର୍ତ୍ତମାନ ଯେଉଁମାନେ କମେଣ୍ଟ ଦେଉଛନ୍ତି, ତାଙ୍କ ଆଇଡ଼ି ଯାକ ମୁଁ ଯାଇକିରି ବର୍ତ୍ତମାନ ଦେଖୁଛି। ଆଇଡ଼ି ଯାକ ଦେଖି ସାରିଲା ପରେ, ବାପା, ତମ ବୟସ ମୁଁ ଯେଉଁ ଦେଖିଛି, କିଛି ପିଲା ସେଥିରେ ଯେଉଁ ଖରାପ ଆଇଡ଼ି ଦେଇଛନ୍ତି, ତମ ବୟସକୁ ତମ ଯେଉଁ ମେସେଜ ଯାକ ଦେଇଛି, ତମ ସୋର୍ସ ଦ୍ୱାରା ଆଉ ଆମେ ଠିକ୍ ଜାଣିଛୁ। ତ ସାଙ୍ଗମାନେ, ଏମିତି ଥିଲା। ତ ବର୍ତ୍ତମାନ ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, କିଛି ଭାଇ ମୋର ଯେଉଁ ଫେସବୁକ୍ ଫ୍ୟାମିଲିର ଭଲ ପାଇବା ଦେଉଛନ୍ତି, ତ ସେ ଜିନିଷ ମୁଁ କେବେ ବି ଭୁଲି ପାରିବିନି, କାହିଁକିନା ଆପଣମାନଙ୍କ ଯୋଗୁଁ ମୁଁ ଆଜି କିଛି ଏ ଜାଗାରେ ପହଞ୍ଚି ପାରିଛି। ଆଉ କିଛି ଜଳିଆ ଲୋକଙ୍କର ଜଳୁଛି, ଫାଟୁଛି। ତ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଆହୁରି କିଛି ଲୋକଙ୍କର କିଛି ଫାଟୁ, ଫାଟିନି, ଆହୁରି ଫାଟି ଆଉ ଟିକେ ଆପଣଙ୍କର ଭଲ ପାଇବା, କାହିଁକିନା ମୁଁ ଗୋଟେ ବହୁତ ମୋର ଆଗକୁ ପଛକୁ କେହି ନାହାନ୍ତି। ମୋର ବହୁତ ଲମ୍ବା ସଫର ଯିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କ ସାଥ ଦେଲେ ହିଁ ମୁଁ ଆପଣଙ୍କୁ ଯାଇପାରି। କାହିଁକିନା ମୁଁ ବ୍ଲଗ୍ ବନେଇବାର କାହିଁକିନା ଯେଉଁ ଦେଖାଉଛି, ତ ବର୍ତ୍ତମାନ କିଛି ମୋ ଲୋକଙ୍କର ଜଲନ ହେଉଛି। ତ ମୁଁ ଏବେ ବର୍ତ୍ତମାନ ସେମାନଙ୍କୁ କିଛି କହିନି। ତ ଜଳିବା ବାଲା ଜଳନ୍ତୁ, ତ ମୋର କିଛିରେ ସେଥିରେ ଫରକ ନାହିଁ। ମୋ କର୍ମ ମୁଁ କରୁଛି। ଆପଣମାନଙ୍କୁ ଯେଉଁଟା ଖୁସି ଲାଗୁଛି, ଆପଣମାନେ ଲେଖିପାରନ୍ତି, ଗାଳି କରିପାରନ୍ତି। ତ।